ମୋର ପ୍ରିୟ ବନ୍ଧୁଗଣ, ଏକ୍ଜାମ୍ ଆଜି ସବୁଠୁ ବେଷ୍ଟ ହେବ। ଟେନସନ୍ ନେବା ଦରକାର ନାହିଁ। ରିଲାକ୍ସ ହେଇକି ଏକ୍ଜାମ୍ ହଲ୍କୁ ଯିବ, ଯେମିତି କହିଛି ସେମିତି କରିକି ଆସିବ। ଠିକ୍ ଅଛି। ଆଉ ଘରେ ଯିଏ ବି ଅଛନ୍ତି, ଜିଅନ୍ତ ଭଗବାନ, ମା ବାପାଙ୍କୁ ପ୍ରଣାମ କରିକି ଏକ୍ଜାମ୍ ହଲ୍କୁ ଯିବେ। ଯଦି ବାହାରେ ଅଛନ୍ତି ତ ମୋବାଇଲ ଫୋନ୍ରେ କଲ୍ କରିକି ପ୍ରଣାମ କରିକି ଏକ୍ଜାମ୍କୁ ଯିବେ। ଆଉ ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ ହଲ୍କୁ ଯେମିତି ଅଧା ଘଣ୍ଟା ପୂର୍ବରୁ ପହଞ୍ଚିବେ, ଧୋଇ ସୋଇ ହେଇକି ଯିବେନି। ତ ଏକ୍ଜାମ୍ରେ ଦେଖନ୍ତୁ, ଏମିତି ଲେଖିବା ପାଇଁ ଦେବେ, ଏମିତି ଦେବେ। ତ ପ୍ରଥମେ କ'ଣ କରିବ ନା, ଏଥିରେ ଏନରୋଲମେଣ୍ଟ ନମ୍ବର ଲେଖିବ, ତାପରେ ଏକ୍ଜାମ୍ ସେଣ୍ଟର କୋଡ଼୍ ଏଥିରେ ଲେଖିବ। ଏଥିରେ ହଲ୍ ଟିକେଟ୍ ଆଉ ଆଇଡେଣ୍ଟି କାର୍ଡ଼ ତ ଥିବ। ତ ଡେଟ୍ କେଉଁ ଡେଟ୍ରେ ଏକ୍ଜାମ୍, ଆଜିର ଡେଟ୍ ଦେଇଦେବ। ତାପରେ ପ୍ରୋଗ୍ରାମ୍ କୋଡ଼୍ ଦେଇଦେବ। ଯଦି ଓଡ଼ିଆ ଅନର୍ସ ତ BA OD, ଯଦି ଇଂଲିଶ ଅନର୍ସ ତ BA EG ଦେଇଦେବ। ତାପରେ କୋର୍ସ କୋଡ଼୍ ଦେଇଦେବ BA OD 1। ଠିକ୍ ଅଛି। ତାପରେ କୋର୍ସ ଟାଇଟେଲ୍, ଯଦି BA OD 1ରେ ଆମର କ'ଣ ରହିଛି? ପ୍ରାଚୀନ ଓଡ଼ିଆ ସାହିତ୍ୟ। BA OD 2ରେ କ'ଣ ରହିଛି କୋର୍ସ ଟାଇଟେଲ୍? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତାପରେ ଆଡ଼ମିସନ୍ ଟାଇମ୍ରେ ଆପଣ ଯେଉଁ ମିଡ଼ିୟମ୍ ଚୁଜ୍ କରିଥିଲେ, ସେଇ ମିଡ଼ିୟମ୍କୁ ଏଥିରେ ଦେବେନି। ଆପଣମାନେ ଯେଉଁ ଲାଙ୍ଗୁଏଜରେ ଲେଖିବେ, ଯଦି ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି ତ ଓଡ଼ିଆ ଏଥିରେ ଚେଞ୍ଜ କରିପାରିବେ, ଏଥିରେ ଓଡ଼ିଆ କରିକି ଲେଖିପାରିବେ। ଯଦି ଇଂଲିଶରେ ଦେଉଛନ୍ତି ଏକ୍ଜାମ୍ ତ ଇଂଲିଶ ଏଥିରେ ମିଡ଼ିୟମକୁ ଏଥିରେ ନିଜେ ଚେଞ୍ଜ କରିକି ଲେଖିପାରିବେ। ଠିକ୍ ଅଛି। ଆଡ଼ମିସନ୍ ଟାଇମ୍ରେ ଇଂଲିଶ ଦେଇଥାନ୍ତୁ କି ଓଡ଼ିଆ ଦେଇଥାନ୍ତୁ, କିଛି ଫରକ ପଡ଼ିବ ନାହିଁ। ଠିକ୍ ଅଛି। ଆଉ ଏକ୍ଜାମ୍ରେ ଦେଖନ୍ତୁ, ରେଡ଼୍ ପେନ୍ ବି ୟୁଜ୍ କରିପାରିବେ। ଏକ୍ଜାମ୍ରେ ରେଡ଼୍ ପେନ୍ ବି ୟୁଜ୍ କରିପାରିବେ। ରେଡ଼୍ ପେନ୍ କେଉଁଥିପାଇଁ ୟୁଜ୍ କରିପାରିବେ? ହେଡ଼ିଂ ପାଇଁ। ପ୍ରଥମେ ହେଡ଼ିଂ ହାଇଲାଇଟ୍ ପାଇଁ ଆପଣମାନେ ଆପଣ ଯାହା ବି ଲେଖିବେ, ଯେଉଁ ୱାର୍ଡ଼କୁ ଆପଣ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ତ ରେଡ଼୍ ପେନ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ରେଡ଼୍ ପେନ୍, ତାପରେ ବ୍ଲୁ ପେନ୍, ତାପରେ ବ୍ଲାକ୍ ପେନ୍କୁ ବି ୟୁଜ୍ କରିପାରିବେ। ବ୍ଲାକ୍ ପେନ୍, କଲା ପେନ୍କୁ ବି ୟୁଜ୍ କରିପାରିବେ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଏକ୍ଜାମ୍ରେ ଗୋଟେ ବି କ୍ୱେଶ୍ଚନ୍ର ଆନ୍ସର୍କୁ ଛାଡ଼ିକି ଆସିବନି, ସବୁ କ୍ୱେଶ୍ଚନ୍ର ଉତ୍ତର କରିକି ଆସିବ। ଆପଣ ତ ଛୋଟ ପିଲା ନୁହନ୍ତି, ନିଜ ମନରୁ ବି ଇଜିଲି ଲେଖିପାରିବ। 2 ମାର୍କ କ୍ୱେଶ୍ଚନ୍କୁ ଦେଖନ୍ତୁ, 1 ମାର୍କ କ୍ୱେଶ୍ଚନ୍କୁ ଗୋଟିଏ ସେଣ୍ଟେନ୍ସରେ ଲେଖାଯାଏ, 2 ମାର୍କ କ୍ୱେଶ୍ଚନ୍କୁ ଗୋଟେ କିମ୍ବା ଦୁଇଟା ସେଣ୍ଟେନ୍ସରେ ଲେଖାଯାଏ। ଆଉ ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଲେଖିବ? ପ୍ରଥମେ ହେଡ଼ିଂ ଦେଇଦେବ, କ୍ୱେଶ୍ଚନ୍ଟା କେଉଁ ବିଷୟରେ ଅଛି ତାର ହେଡ଼ିଂ ଦେଇଦେବ। ତାପରେ ସବ୍ ହେଡ଼ିଂ ଦେଇକି ତାର ପରିଚୟ ଏମିତି ଦେଇକି ଗୋଟେ ଗୋଟେ ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖୁଛନ୍ତି, ଆମର BA ODରେ 20 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। ତ ଯଦି ଆପଣମାନେ ଲେଖିବେ, ଦେଖନ୍ତୁ, ଏଥିରେ କ'ଣ ରହିଛି? ଏଥିରେ ଗାର ବି ଟଣା ଅଛି। ଠିକ୍ ଅଛି। ଗାର ବି ଟଣା ଅଛି। ତ ଏଥିରେ ଧରାଯାଉ ଗୋଟେ ଲାଇନ୍ ଲେଖିଲେ ହେଲା, ସେ ଗୋଟେ ସେଣ୍ଟେନ୍ସ ଲେଖିଲେ ଆଉ ଏଇଟାକୁ ଛାଡ଼ିଦେଲେ, ତାପରେ ଏଥିରେ ଲେଖିଲେ, ତାପରେ ଏଇଟାକୁ ପୁଣି ଛାଡ଼ିଦେଲେ ଆଉ ଏଥିରେ ଲେଖିଲେ। ଏମିତି ଯଦି ଲେଖୁଛନ୍ତି ତ କେତେ ପେଜ୍ ଲେଖିବେ? 8 ପେଜ୍ କିମ୍ବା 10 ପେଜ୍ ଲେଖିପାରିବେ, ଏମିତି ଛାଡ଼ି ଛାଡ଼ିକି ଯଦି ଲେଖୁଛନ୍ତି। ଆଉ ଯଦି ଆପଣ ଏମିତି ଏଥିରେ ବି ଲେଖୁଛନ୍ତି, ଏଥିରେ ବି ଏମିତି ଗୋଟେ ଗୋଟେ ସେଣ୍ଟେନ୍ସ ଏମିତି ଲେଖୁଛନ୍ତି, ତ 4 ପେଜ୍, 3 ପେଜ୍ କିମ୍ବା 4 ପେଜ୍ ମିନିମମ୍ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ। ଠିକ୍ ଅଛି। କିନ୍ତୁ ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବ, ହେଡ଼ିଂ, ସବ୍ ହେଡ଼ିଂ, ତାପରେ ପ୍ରଥମେ କ'ଣ କରିବ ନା, ଯେତେବେଳେ ଲେଖିବ ଉପକ୍ରମ ପରିଚୟ ଦେଇଦେବ, କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ସମ୍ପୂର୍ଣ୍ଣ ଲେଖିବ। ଠିକ୍ ଅଛି। ଆଉ ଏପଟେ ସେପଟେ ଏମିତି ଲେଖିବନି, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ଅକ୍ଷର ସୁନ୍ଦର ଲେଖିବ, ଯେମିତି ଯିଏ ବି କ୍ୱେଶ୍ଚନ୍କୁ ଦେଖିବ ନା, ଯାହା ବି ଲେଖିଛନ୍ତି, ଯାହା ବି ଲେଖିଛ, ଯିଏ ବି ଦେଖିବ ନା, ଯେମିତି ଖୁସି ହେବ। ଆଉ ସମସ୍ତଙ୍କୁ ଅଲ୍ the very best. ସମସ୍ତେ କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେଇକି ଆସିବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much, all the best.